7 ମାସ ହେଲା ଆସୁଛୁ, ଖରାରେ ବସୁଛୁ, ହେଲେ ଆମକୁ ଚାଉଳ ଦେଉନାହାନ୍ତି। ଆମେ ଚଳିବୁ କେମିତି? ଆମର କ'ଣ ଜମି ଅଛି ଯେ ତାକୁ ବିକ୍ରି କରି ଚଳିଯିବୁ? ତେବେ ଏମିତି କିଛି କହି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ ଅନ୍ତର୍ଗତ କିଛି ଗ୍ରାମର ହିତାଧିକାରୀ। 7 ମାସ ହେଲା ପିଡ଼ିଏସ୍ ଚାଉଳ ପାଇନଥିବା ଅଭିଯୋଗ ହୋଇଛି। ଆଜି ରାଜ୍ୟ ସ୍ୱତନ୍ତ୍ର ବିକାଶ ପରିଷଦ ଉପଦେଷ୍ଟା ତଥା ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଇଚ୍ଛାପୁର ପଞ୍ଚାୟତ ଗସ୍ତରେ ଯାଇଥିବା ବେଳେ ଚାଉଳ ପାଇବାରୁ ବଞ୍ଚିତ ହିତାଧିକାରୀମାନେ ଶ୍ରୀ ମାଝୀଙ୍କୁ ଘଟଣା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ତୁରନ୍ତ ଚାଉଳ ପାଇବାରୁ ବଞ୍ଚିତ ହିତାଧିକାରୀମାନଙ୍କୁ ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, 13 ବର୍ଷ ହେଲା ନୂତନ ପଞ୍ଚାୟତ ଭାବେ ଘୋଷିତ ଇଚ୍ଛାପୁରରେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାପନରେ ସ୍ଥାନ ନିରୂପଣ ବିଷୟରେ ପଞ୍ଚାୟତର ଗ୍ରାମବାସୀ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ଗୋଟି ଭିନ୍ନ ଭିନ୍ନ ସ୍ଥାନରେ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାପନ କରାଯିବା ନେଇ ଅଡ଼ି ବସିଥିଲେ। ପ୍ରଶାସନ ପକ୍ଷରୁ ମଧ୍ୟ ସମାଧାନ ନେଇ ପ୍ରଚେଷ୍ଟା କରି କୌଣସି ସୁଫଳ ମିଳିନଥିଲା। ଇଚ୍ଛାପୁର ସାପ୍ତାହିକ ବଜାରଠାରେ ଏକ ଅସ୍ଥାୟୀ ଘରେ ପଞ୍ଚାୟତ କାର୍ଯ୍ୟାଳୟ ଚାଲୁଥିବା ବେଳେ ନୂଆ କୋଠା ନିର୍ମାଣ ପାଇଁ ଗାଁର କିଛି ବ୍ୟକ୍ତି କରଲାମାଲ ଗାଁରେ ପଞ୍ଚାୟତ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। କୋଠା କାର୍ଯ୍ୟ ଶେଷ ହେବା ପୂର୍ବରୁ କିଛି ଦୁର୍ବୃତ୍ତ ପଞ୍ଚାୟତ କୋଠାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। କିଛିଦିନ ପରେ ଠିକାଦାର ପୁଣି ଥରେ କାର୍ଯ୍ୟାଳୟ କୋଠାଟିକୁ ସମ୍ପୂର୍ଣ୍ଣ ନିର୍ମାଣ କରିଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଅନେକ ଥର ରକ୍ତାକ୍ତ ସଂଘର୍ଷ ଘଟିଥିଲା। ଦୀର୍ଘ 13 ବର୍ଷ ହେବ ଏହି ବିବାଦର ସ୍ଥାୟୀ ସମାଧାନ ହୋଇପାରିନଥିବା ବେଳେ ତତ୍କାଳୀନ ସରପଞ୍ଚ କାବେରୀ ସାନ୍ତା କରଲାମାଲଠାରେ ପଞ୍ଚାୟତ କାର୍ଯ୍ୟାଳୟ ଆରମ୍ଭ କରିବା ପାଇଁ ହାଇକୋର୍ଟର ଆଶ୍ରୟ ନେଇଥିଲେ। ଆଉ ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ନୂତନ ଇଚ୍ଛାପୁର ପଞ୍ଚାୟତ କାର୍ଯ୍ୟାଳୟ ଖୋଲିବା ପାଇଁ ବ୍ଲକ ଏବଂ ପଞ୍ଚାୟତ ଅଧିକାରୀ ପ୍ରମୁଖ ପଞ୍ଚାୟତ କାର୍ଯ୍ୟାଳୟ ଖୋଲାଇଥିଲେ। ପଞ୍ଚାୟତ ଖୋଲିବା ସମୟରେ ମଧ୍ୟ ଗୋଟିଏ ଗୋଷ୍ଠୀ ବିରୋଧ କରିଥିଲେ। ସେହିପରି ଇଚ୍ଛାପୁର ପଞ୍ଚାୟତର ଚାଉଳ ଚଚା ପଞ୍ଚାୟତରେ ହିତାଧିକାରୀମାନଙ୍କୁ ଦିଆଯାଇଥିଲା। ତେବେ ନୂତନ ପଞ୍ଚାୟତରେ ଚାଉଳ ଯୋଗାଇ ଦେବା ପାଇଁ ଗୋଟିଏ ଗୋଷ୍ଠୀ ଦାବି କରିଆସୁଥିବା ବେଳେ ଗୋଟିଏ ମାସ ଚାଉଳ ପ୍ରଶାସନ ପକ୍ଷରୁ ଇଚ୍ଛାପୁର ପଞ୍ଚାୟତରେ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଥିଲା। ତାପର ମାସଠାରୁ ଇଚ୍ଛାପୁର ପଞ୍ଚାୟତର ହିତାଧିକାରୀମାନଙ୍କ ଚାଉଳ ଚଚା ପଞ୍ଚାୟତରେ ପ୍ରଦାନ କରାଯାଇଛି। ତେବେ ପ୍ରଶାସନର ନିୟମ ଅନୁଯାୟୀ ଇଚ୍ଛାପୁର ପଞ୍ଚାୟତରେ ହିତାଧିକାରୀମାନଙ୍କୁ ଚାଉଳ ପ୍ରଦାନ କରିବା ପାଇଁ ଗୋଟିଏ ଗୋଷ୍ଠୀ ଦାବି କରିଆସୁଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ।
ଆମେ 6-7 ମାସ, ଇ ମାସ 7 ମାସ ହେସି, ଆମକେ ଚଉଲ ଦେବନି। ଆମେ ପଞ୍ଚାୟତ ଯାଉଛୁ ଆସୁଛୁ। ଏବେ ତେନକେ ପୁଣି ବିଡ଼ିଓ ଲେଗେ ଯିକର ଆମେ ଇ ଖରାନେ ଯିକର ଗୋଟେ ଦିନ ଜଗିଆ ବସିଛୁ। ଏ ବିଡ଼ିଓ ଲୁକିଗଲା, କିଏ ଗୋଟେ ନେଇ।
ଆମେ ଚାଉଳ ପାଇଁ ଦାବି କଲୁ। ତାପରେ ଆଗରୁ ଆମେ ସରପଞ୍ଚ ଥିଲା ପିରିୟଡ଼ରେ ଚଚା ଚାଉଳ ଦିଆହେଉଥିଲା। ସେଠୁ ଏମ୍ଆଇ ସାର୍କୁ ଜଣାଇଲୁ, ବିଡ଼ିଓ ଜଣାଇଲୁ। ତାପରେ ତାଙ୍କେ ଲେଖିକରି ଦେଲେ ଯେ ଇଚ୍ଛାପୁର ପଞ୍ଚାୟତରେ ଚାଉଳ ବଣ୍ଟନ ହେବ ବୋଲି କହିଲେ। ଥରେ ଆଣିକିରି ଦେଇଦେଲେ ସାର୍, ହେଲା ଗୋଟେ ମାସରେ ଆଣିକି ଦେଲେ। ସେଠରୁ ଆଜରୁ ପ୍ରାୟ 6-7 ମାସ ହେଲାଣି ଚାଉଳ ଦେଉନାହାନ୍ତି। ଏମ୍ଆଇ ସାର୍କୁ ଫୋନ୍ କଲେ ଫୋନ୍ ସୁଇଚ୍ ଅଫ୍ କରିଦେଉଛୁ। ବିଡ଼ିଓ କହିଲେ ହଁ କହୁଛୁ କହୁଛୁ ବୋଲି ବୁଲଉଛି। 7-8 ମାସ ହେଲାଣି, ଏପର୍ଯ୍ୟନ୍ତ ଚାଉଳ କିଏ ପାଉନାହାନ୍ତି।
ଇଚ୍ଛାପୁର ପଞ୍ଚାୟତର ଧୁମାମ, ମଣ୍ଡିମଲ, ସିନ୍ଧିଭଟ୍ଟା, ଚଚରାପଡ଼ା, କରଲାମାଲ, କେବିଡ଼ି କ, କରାଡଙ୍ଗରୀ, ରାଇଚଚରା, ବେନ୍ଦ୍ରାପଣି, କାଳିଆପାଣି, ଡେବଗୁଡ଼ା ଭଳି ଗ୍ରାମର ପ୍ରାୟ 700 ଲୋକ 7 ମାସର ଚାଉଳ ପାଇନଥିବା ଶ୍ରୀ ମାଝୀଙ୍କ ନିକଟରେ ଅଭିଯୋଗ କରିଥିଲେ। ତୁରନ୍ତ ଚାଉଳ ପାଇବାରୁ ବଞ୍ଚିତ ହିତାଧିକାରୀମାନଙ୍କୁ ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଘଟଣାକୁ ନେଇ ଜିଲ୍ଲା ଯୋଗାଣ ଅଧିକାରୀ ସଞ୍ଜୀବ କୁମାର ସାହୁଙ୍କ ସହ ଯୋଗାଯୋଗ କରିବାରୁ ଚଚା ପଞ୍ଚାୟତଠାରୁ ଇଚ୍ଛାପୁର ପଞ୍ଚାୟତକୁ ଚାଉଳ ନେଇ ହିତାଧିକାରୀଙ୍କୁ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ଅଳ୍ପ ଦିନ ମଧ୍ୟରେ ସମାଧାନ ହୋଇଯିବ ବୋଲି ପ୍ରକାଶ କରିଛନ୍ତି। ସେହିପରି ଇଚ୍ଛାପୁର ପଞ୍ଚାୟତର ଚାରୋଟି ଗ୍ରାମର 180 ଜଣ ହିତାଧିକାରୀ 4 ମାସର ଚାଉଳ ନେଇନଥିବା ବେଳେ ଚର୍ଚ୍ଚା ପଞ୍ଚାୟତରେ ଚାଉଳ ମହଜୁଦ ରହି ହିତାଧିକାରୀ ଚାହିଁଲେ ନେଇପାରିବେ ବୋଲି କହିଥିଲେ।
ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଏକ କାର୍ଯ୍ୟକ୍ରମରେ ମୁଁ ମୁଣ୍ଡିମାଳ ଅଞ୍ଚଳ ବା ଇଚ୍ଛାପୁର ପଞ୍ଚାୟତ ଗସ୍ତ କରିଥିଲି ଏବଂ ସେଠି 6ଟି ୱାର୍ଡର ଜନସାଧାରଣ ହିତାଧିକାରୀ ମୋ ଦୃଷ୍ଟି ଆକର୍ଷଣ କରିଥିଲେ ଯେ ସେମାନେ ଡିସେମ୍ବର ଠାରୁ ପ୍ରାୟ 7 ମାସ ହେଇଯିବ ଚାଉଳ ପାଇନାହାନ୍ତି। ତୁରନ୍ତ ଆମେ CSO ସହିତ ଯୋଗାଯୋଗ କରିଥିଲୁ ଏବଂ କୈଫିୟତ ମାଗିଥିଲୁ କ'ଣ ପାଇଁ ଲୋକେ ଚାଉଳ ପାଇନାହାନ୍ତି, ଯେଉଁମାନେ କି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଯାଉଛନ୍ତି ଏବଂ ସେମାନଙ୍କର ପୁରା ହକ୍ ଅଛି। ଏବଂ ତୁରନ୍ତ ଇନକ୍ୱାରି କରିକି, ଅନୁସନ୍ଧାନ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଶୁଣନ୍ତୁ, ଝରିଗାଁ ପଞ୍ଚାୟତ ସମିତିରେ ସେଇଟା ଯେଉଁ ଚର୍ଚ୍ଚା ଜିପିଟାରେ ଆଗ ଟେଗିଂ ଚାଲିଥିଲା ଇଚ୍ଛାପୁର ଜିପିର, ତେଣୁ ଚର୍ଚ୍ଚା ଜିପିରୁ ଆସିକିରି ନେଉଥିଲେ। ବର୍ତ୍ତମାନ ଯଦି ଚର୍ଚ୍ଚା ଜିପି ଇଚ୍ଛାପୁର ପଞ୍ଚାୟତଟା ଫଙ୍କସନ୍ କଲାଣି, ତେଣୁ ସେଠି ଚାଉଳ ଯିବାର କିଛି ଅସୁବିଧା ନାହିଁ। ସେଟା କ'ଣ ହେଇଛି ସେ MI details report ଦେଲା ପରେ ଆମେ ତାପରେ ସମାଧାନ କରିବୁ।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।